ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଅମୃତବିନ୍ଦୁର ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ସିଂହଠାରୁ ଆମକୁ କ'ଣ ଶିଖିବାର ଅଛି, କ'ଣ ଜାଣିବାକୁ ହେବ, କେଉଁ ଗୁଣତକକୁ ଆମକୁ ଆହରଣ କରିବାକୁ ହେବ। ଚାଣକ୍ୟ ନୀତି ଶିକ୍ଷାରୁ ସେଇ କଥାଟି କହିଥିଲେ। ଶ୍ଲୋକଟି ଥିଲା ସିଂହାଦେକଂ ବକାଦେକଂ ଶିକ୍ଷେ ଚତ୍ୱାରି କୁକ୍କୁଟାତ୍ ବାୟୁସାତ୍ ପଞ୍ଚ ଶିକ୍ଷେ ଚ ଷଟ୍ ଶୂନ ସ୍ତ୍ରୀଣୀ ଗର୍ଦ୍ଧବାତ୍। ଆମେ ଖାଲି ଗୋଟିଏ ଭାଗ ଆଲୋଚନା କରିଥିଲେ, ସିଂହଠାରୁ କ'ଣ ଶିଖିବାର ଅଛି, ସିଂହାଦେକଂ। ଆଜି ଆସନ୍ତୁ ଜାଣିବା ବଗଠାରୁ କ'ଣ ଶିଖିବାର ଅଛି। କ'ଣ କହୁଛନ୍ତି ଆଚାର୍ଯ୍ୟ ଚାଣକ୍ୟ? ସେ କହୁଛନ୍ତି ଯେ ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ୍ ପଣ୍ଡିତୋ ନରଃ ଦେଶକାଳ ବଲଂ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ଅର୍ଥାତ୍ ବଗ ପରି ଇନ୍ଦ୍ରିୟକୁ ବଶୀଭୂତ କରି ଦେଶ, କାଳ ଏବଂ ବଳକୁ ଜାଣି ବିଦ୍ୱାନ ବ୍ୟକ୍ତି ନିଜର କାର୍ଯ୍ୟକୁ ସାଫଲ୍ୟ କରିଥାଏ ବା ସଫଳ କରିଥାଏ। କେମିତି? ବଗ ସବୁକିଛିକୁ ଭୁଲିଯାଇ ଏକ ଲୟ, ଏକ ଧ୍ୟାନ, ଏକ ମନରେ ଯେମିତି ମାଛକୁ ଅନେଇକିରି ବସିଥାଏ ଏବଂ ସୁଯୋଗ ଦେଖି ମାଛକୁ ଝାମ୍ପି ନେଇଥାଏ, ମଣିଷର ଧ୍ୟାନ ମଧ୍ୟ ସେଇଭଳି ଭାବେ କେନ୍ଦ୍ରୀଭୂତ ହେବା ଆବଶ୍ୟକ, ବଗ ଭଳିଆ ହେବା ଆବଶ୍ୟକ। ମନୁଷ୍ୟକୁ ମଧ୍ୟ କାମ କରୁଥିବା ବେଳେ ଅନ୍ୟ ସବୁ କଥାକୁ ଭୁଲି, ଅନ୍ୟ ସବୁ କଥାକୁ ପାଶୋରି ଦେଇକରି କେବଳ ଦେଶ, କାଳ ଏବଂ ବଳ ଉପରେ ବିଚାର କରିବାକୁ ହେବ। ଏବେ ଆମେ ଆଲୋଚନା କରିବା ଦେଶ, କାଳ ଆଉ ବଳ, ଏଇ ତିନିଟାକୁ ଆମେ ଏକଦମ ସରଳ ଭାବରେ ବୁଝିବା, ବିଚାର କରିବା। ହଁ, ଦେଶ କ'ଣ? ଏହି ସ୍ଥାନରେ କାମ କଲେ କି ଲାଭ ମିଳିବ, କେଉଁଠି କ'ଣ କାମ କଲେ କେଉଁ ଲାଭ ମିଳିବ, ସେଟା ବଗଠୁ ଶିଖିବାର ଅଛି। ଏହି ସ୍ଥାନର ସେହି ବସ୍ତୁର କେତେ ଆବଶ୍ୟକତା ଅଛି, ପୁଣି ଏହି ସବୁର ବିଚାର ଦେଶ ସ୍ଥାନରେ ଆସିଥାଏ। ବୁଝିପାରିଲେ କଥାଟି? ପୁଣି ଆସିଲା କାଳ। କାଳ କ'ଣ? କେଉଁ ସମୟ ସେହି କାମ ପାଇଁ ଅନୁକୂଳ ତାହା ମଧ୍ୟ କାଳ ଅନୁସାରେ ଜଣାପଡ଼ିଥାଏ, ଯାହାକି ବଗଠାରୁ ଶିଖିବାର ଆବଶ୍ୟକତା ଅଛି। ରାତି ଅଧରେ ଯାଇକିରି ବଗ ତ ମାଛ ମାରିବାକୁ ଯାଏନି, ଦିନବେଳା ଯାଏ। କେଉଁ ସମୟରେ ଯାଏ ସେଇଟା ବଗଠୁ ଶିଖିବାର ଅଛି। ପୁଣି ଆସିଲା ବଳ। ମୋ ପାଖରେ କେତେ ବଳ ରହିଛି ବା ମୋର ସାମର୍ଥ୍ୟ କ'ଣ, ତାକୁ ମଧ୍ୟ ମୋତେ ବୁଝିବାର ଅଛି। ପୁଣି କାର୍ଯ୍ୟକୁ ବଳ ଏଇଠି ମଣିଷ କ୍ଷେତ୍ରରେ ଆସିବ, ଅର୍ଥବଳ ଆସିବ, ଲୋକବଳ ଆସିବ, ବିଭିନ୍ନ ପ୍ରକାର ବଳ ଆସିବ। ତେଣୁ କାର୍ଯ୍ୟକୁ କରିବା ପାଇଁ କେତେ ଲୋକବଳ ରହିଛି, ସେହି କାର୍ଯ୍ୟ କରିବା ଦିଗରେ ନିଜର କେତେ ଶକ୍ତି ବଳ ରହିଛି ଏବଂ ତା ପାଇଁ ଶେଷରେ ସାଧନାର ବଳ କେତେ ରହିଛି, ମୁଁ ତା ପାଇଁ ସାଧନା କେତେ କରିଛି, ମୁଁ କେଉଁ କେଉଁ ସାଧନାକୁ ଗ୍ରହଣ କରିଛି ବା କେଉଁ କେଉଁ ସାଧନାର ପଥକୁ ମୁଁ ଅବଲମ୍ବନ କରୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଇ ତିନୋଟି ଗୁଣ, ଏକ ମନ, ଏକ ଧ୍ୟାନ ଏବଂ ସେଇ ଯେଉଁ ଧ୍ୟାନକୁ କେମିତି କେନ୍ଦ୍ରୀଭୂତ କରାଯିବ ତାହା ବଗଠାରୁ ଶିଖିବା ଆବଶ୍ୟକ ବୋଲି ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି। ଏସବୁ କଥାକୁ କାମ ଆରମ୍ଭ କରିବା ପୂର୍ବରୁ ବିଚାର କରିବାକୁ ହେବ। ଆମେ ଆସନ୍ତାକାଲି ଆଲୋଚନା କରିବା ଗଧଠାରୁ କ'ଣ ଶିଖିବାର ଅଛି। ଠିକ୍ ଅଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ତାହେଲେ କେମିତି ଲାଗିଲା ଅମୃତବିନ୍ଦୁର ଆଜିର ଅଧ୍ୟାୟଟି ଆମକୁ ନିଶ୍ଚୟ ଜଣାଇବେ। ଆପଣଙ୍କର ମତାମତ ସଦା ସ୍ୱାଗତଯୋଗ୍ୟ। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।